ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ। କ୍ଷେତ ସହିତ ଖଳାରେ ଭିଜିଲା ଅମଳ ଧାନ। ଚିନ୍ତାରେ ସୁବର୍ଣ୍ଣପୁର ବିନିକା ଏବଂ ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଚାଷୀ। ଏପଟେ 3 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୟାଗଡ଼ ରାସୁନାଖଳା ମେଡିକାଲରୁ ଶିଶୁ ଚୋରି ଘଟଣାରେ ଟ୍ୱିଷ୍ଟ। ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇଲେ ସିଏଚସି ଅଧୀକ୍ଷକ। ସିସିଟିଭି ଫୁଟେଜ ଛାନଭିନ୍ ପରେ ମେଡିକାଲରେ ପ୍ରସବ ହୋଇନଥିବା ଏସଡିପିଓଙ୍କ ସୂଚନା। ଫଟୋ ଏବଂ ଫୁଟେଜ ଧରି ଚାଲିଛି ତଦନ୍ତ। ଫସଲ ପାଇଁ ରାତି ଉଜାଗର, କେତେବେଳେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ଜୀବନ ଚାଲିଯିବାର ଭୟ। ତଥାପି ପରିବାର ପ୍ରତିପୋଷଣ ପାଇଁ ବିପଦକୁ ସାମ୍ନା କରି ମଞ୍ଚାରେ ଜଗି ରହୁଛି ଚାଷୀ। ଦେଖିବା ଗଞ୍ଜାମ ଉତ୍ତର ଘୁମୁସର ଅଞ୍ଚଳରେ ଚାଷୀଙ୍କ ଦୁଃଖ। ଏବଂ 2 ବର୍ଷ ହେଲା ବନ୍ଦ ପଡ଼ିଛି ଲେମନ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। ଖତ ଖାଉଛି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଡ଼ିଥିବା ଯନ୍ତ୍ରାଂଶ। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଲକର୍ମା ଗାଁର ଗ୍ରାମପତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।